ଦେଖନ୍ତୁ, ଆମର ଯଦି ତାପମାତ୍ରା ଯଦି ଦେଖିବା, ରେକର୍ଡ଼ କରାଯାଉଛି ପ୍ରାୟ ପାଖାପାଖି 12ରୁ 13ଟି ସ୍ଥାନରେ ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରହୁଛି। ଆଜି ମଧ୍ୟ ଆମର ଯେଉଁ ତାପମାତ୍ରା ରେକର୍ଡ଼ କରାଯାଇଛି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 34 ଡିଗ୍ରୀ, ବାଲେଶ୍ୱର 34.2, ସେହିପରି ଆମର ରହୁଛି ଯେଉଁଟାକି ପୁରୀରେ 34.2 ଡିଗ୍ରୀ, ତାଠୁ ସମ୍ବଲପୁର 34, ପ୍ରାୟ ଅଞ୍ଚଳରେ ଆମର ବର୍ତ୍ତମାନ 32 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରହୁଛି। ତା ସହିତ ଯଦି ଆର୍ଦ୍ରତା ଦେଖିବା, ଭୁବନେଶ୍ୱରରେ 65% ରହୁଥିବା ବେଳେ ବାଲେଶ୍ୱର 63, ପାରାଦ୍ୱୀପରେ ମଧ୍ୟ 65, ଚାନ୍ଦବାଲିରେ 68%, ଗୋପାଳପୁର 76, ଅର୍ଥାତ୍ 60%ରୁ ଅଧିକ ଆର୍ଦ୍ରତା ରହୁଛି। ତେଣୁ ଏଇ ଯେଉଁ ଆର୍ଦ୍ରତା ଆଉ ଉଚ୍ଚ ତାପମାତ୍ରା ଯେଉଁ ରହୁଛି, ତା ପ୍ରଭାବରେ ଆମର ବର୍ତ୍ତମାନ ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେଉଛି, ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। 5 ଏବଂ 6 ତାରିଖ ବେଳକୁ ଆମର ସାମାନ୍ୟ ବର୍ଷାର ପରିମାଣ ଯେଉଁ ବିସ୍ତୃତି ରହୁଛି ତା ବୃଦ୍ଧି ହେବ ଏବଂ ପରିମାଣ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଗତକାଲି ଯେଉଁ ବିସ୍ତାରିତ ପରିସର ଆକଳନ ବା ଏକ୍ସଟେଣ୍ଡେଡ଼ ରେଞ୍ଜ ଆଉଟଲୁକ୍ ଜାରି କରାଯାଇଛି, ସେଥିରେ ଆମର ଦର୍ଶାଯାଇଛି କି ପ୍ରଥମ ସପ୍ତାହ ଯେଉଁଟାକି ରହୁଛି ଆଜିଠାରୁ 8 ତାରିଖ ମଧ୍ୟରେ ଏବଂ ଦ୍ୱିତୀୟ ସପ୍ତାହ 9 ତାରିଖରୁ 15 ତାରିଖ, ଏଇ ଯେଉଁ ଦୁଇଟା ୱିକ୍ରେ ରହୁଛି, ଏଥିରେ ଆମର ବଙ୍ଗୋପସାଗର ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା'ର ପ୍ରଭାବ ମଧ୍ୟ ଆମର ବର୍ତ୍ତମାନ ସୁଦ୍ଧା ଆକଳନ ଯଦିଓ କରାଯାଇନି, କିନ୍ତୁ ଅନୁମାନ କରାଯାଉଛି ଓଡ଼ିଶାରେ ସାମାନ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଏବଂ ନିର୍ଦ୍ଦିଷ୍ଟ ତାରିଖ ଯେତେବେଳେ ପରିସର ଭିତରକୁ ଆସିବ, ତାପରେ ଜଣାପଡ଼ିବ କି ନିର୍ଦ୍ଦିଷ୍ଟ ପ୍ରଭାବ ଏହାର କ'ଣ ରହିବ ଏବଂ ସୃଷ୍ଟି ହେବାର ଯେଉଁ ଆକଳନ ପରିସରଭୁକ୍ତ ହେଲେ ଜଣାପଡ଼ିବ କ'ଣ ରହିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 1 ଜୁନରୁ ଆଜି ଯେଉଁ ରହୁଛି 2 ଅଗଷ୍ଟ ମଧ୍ୟରେ ରାଜ୍ୟରେ ପାଖାପାଖି 992 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 931.9 ମିଲିମିଟର ତୁଳନାରେ ଆମର 6% ଅଧିକ ରହିଛି ଏବଂ ପାଖାପାଖି 6 ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି ଏବଂ ଅବଶିଷ୍ଟ 24 ଜିଲ୍ଲାରେ ଆମର ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଗତ 24 ଘଣ୍ଟାରେ ଯଦି ଦେଖିବା, ମୌସୁମୀ ମଧ୍ୟ ଆଜି ଦୁର୍ବଳ ରହିଛି, କାରଣ ଯେଉଁ ନିମ୍ନଚାପ ରେଖା ରହୁଛି ତାର ଯେଉଁ ସ୍ୱାଭାବିକ ଯେଉଁ ସାଧାରଣ ଅବସ୍ଥାନ ଠାରୁ ଉତ୍ତର ରହିଛି। ପ୍ରଭାବରେ ଆମର ଯେଉଁ ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ମାତ୍ର 0.9 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 91% କମ୍ ରହିଛି। ଏବଂ ଯେଉଁଟାକି ଯେଉଁ ମୌସୁମୀ ଋତୁରେ ଯଦି ଦେଖିବା, ଆମର କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ ଏଇ ଯେଉଁ 6 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି।
ସାର୍, ଏଇ ଯୋଉ ଦୁଇଟି ଲଘୁଚାପ କ୍ଷେତ୍ର ବା ଏଇ ଯୋଉ ରହିଛି ଆଶଙ୍କା କରାଯାଉଛି ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ, ଏହା ଆଶା କରିବା କି ଯେ ମୌସୁମୀକୁ ପୁଣି ଥରେ ସକ୍ରିୟ କରାଇବାରେ ସଫଳ ହେବ ବୋଲି?
ନିଶ୍ଚିତ, କାରଣ ଆମର ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ କିମ୍ବା ଘୂର୍ଣ୍ଣିବଳୟ ଦେଖାଦିଏ ଓଡ଼ିଶା ଉପକୂଳ କିମ୍ବା ଓଡ଼ିଶା ଉପରେ, ତା ପ୍ରଭାବରେ ମୌସୁମୀ ସାଧାରଣତଃ ଭାବରେ ସକ୍ରିୟ ହୋଇଥାଏ। ତେଣୁ ଆମେ ଅନୁମାନ କରିବା, ଯଦି ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଓଡ଼ିଶା ଉପରେ ତାର ପ୍ରଭାବ ରହିବ, ତାହେଲେ ତା ପ୍ରଭାବରେ ଆମର ମୌସୁମୀ ସକ୍ରିୟ ହେବାର, ରାଜ୍ୟରେ ସକ୍ରିୟ ହେବାର ସମ୍ଭାବନା ରହିବ।
ସାର୍, ଅଗଷ୍ଟ ଶେଷ ସେପ୍ଟେମ୍ବର ଆରମ୍ଭରୁ ଏଭଳି ଭାବରେ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା ଇଏ କ'ଣ ପାଣିପାଗରେ ପରିବର୍ତ୍ତନ ନା ପୂର୍ବରୁ ଏଭଳି ଦେଖାଦେଇଛି?
ସାଧାରଣତଃ ଭାବରେ ଯଦି ଦେଖିବା, ଆମର ମୌସୁମୀ ଯେତେବେଳେ ଦୁର୍ବଳ ରୁହେ ଏବଂ ମୌସୁମୀ ଋତୁରେ ଆମର ଯେହେତୁ ରହୁଛି ଦୁର୍ବଳ ବର୍ତ୍ତମାନ ସ୍ଥିତି ରହୁଛି, ତେଣୁ ବର୍ଷାର ପରିମାଣ ଯଥେଷ୍ଟ କମୁଛି ଏବଂ ଦିନ ତମାମ ଯେଉଁ ଆକାଶ ପ୍ରାୟ ମେଘଶୂନ୍ୟ ରହୁଛି, ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେଉଛି ଏବଂ ଆର୍ଦ୍ରତାର ପରିମାଣ ଯଥେଷ୍ଟ ଅଧିକ ରହୁଥିବାରୁ ହିଁ ଗୁଳୁଗୁଳି ରହୁଛି। ଏଇଟା ଆପଣ ସ୍ୱାଭାବିକ ପ୍ରକ୍ରିୟା, କାରଣ ଯେତେବେଳେ ବି ମୌସୁମୀ ଦୁର୍ବଳ ରୁହେ ମୌସୁମୀ ଋତୁରେ, ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବରେ ଆମର ଏଇ ଯେଉଁ ଗୁଳୁଗୁଳି ଅନୁଭୂତ ହୋଇଥାଏ।
ସାର୍, ବର୍ତ୍ତମାନ ଯୋଉ ସବୁଠାରୁ ବଡ଼ ବାତ୍ୟା ଆସିଲା, ଏହାର କଣ ପାଇଁ ଏମିତି ପ୍ରଭାବ ପଡ଼ିଲା ଯେ?
ଦେଖନ୍ତୁ, ବାତ୍ୟା ତ ବର୍ତ୍ତମାନ କୌଣସି ବଙ୍ଗୋପସାଗରରେ ନାହିଁ।
ନାଇଁ ସାର୍,
ଆରେ ଚାଲିଛି
ଚାଲିଛି ପୁରା କ୍ୱେଶ୍ଚନ।
ଠିକ ଅଛି।
ସାର୍, ସାର୍, ଯୋଉ ବାତ୍ୟାଟି
ସାର୍, ଟିକେ ଟିକେ ସାର୍, ଟିକେ ଟିକେ ରେଡି କରିଛି।
କୋଉଟା
ସେଇଟା ପ୍ଲେ ଲଗେଇଲାନି।
ବାତ୍ୟା ଉପରେ ମୁଁ ଦେବିନି ତ କିଛି। ବାତ୍ୟା ସେଟା ତାଙ୍କର, ସେ ତାଙ୍କର ଟୋକିଓ ରିଜନରେ ସେମାନେ ଦେବେ।
ନାଇଁ ନାଇଁ,
ସେ ଜାପାନକୁ ଯୋଉ ବାତ୍ୟାଟା ଆସିଥିଲା ବହୁତ।
ମିନିଟ୍ ଏଭରେଜର ୱିଣ୍ଡ, ଆମର 3 ମିନିଟ୍ ଏଭରେଜ ୱିଣ୍ଡ, ଆଉ ତାଙ୍କର ଯେଉଁ ୱିଣ୍ଡ ସ୍ପିଡ଼ ଦେଖେଇବ ଆମର ତାଠାରୁ 30% କମ୍। ଅର୍ଥାତ୍ ଆମର ଧର ଦେଖାଉଛି, ତାଙ୍କର ଦେଖାଉଥିଲା ହାଏଷ୍ଟ ୱିଣ୍ଡ ସ୍ପିଡ଼ ହେଲା, ଗଷ୍ଟିଂ ହେଲା ହିନାମୋର, ହିନାମୋର,
ସେ ବାତ୍ୟା ନାଁଟା କଣ ସାର୍? ସେ ଯୋଉ ହଁ,
କିଏ ଇମାନୋର, କିଏ ହିମାନୋର, ଯିଏ ଯାହା
ହିନାମୋର, ହିନାମୋର
ହିନା ମୋର।
ବଡ ବାତ୍ୟା ବୋଧେ ନାଇଁ?
ସୁପର ଟାଇଫୁନ୍, ଆଉ ସୁପର ଟାଇଫୁନ୍
ସୁପର ଟାଇଫୁନ, ହଁ। ଫନି ପରେ
ମାନେ ଫନି ତ ସାର୍ ସୁପର ସାଇକ୍ଲୋନ ଥିଲା।
ଫନି ଭଳିଆ ବାତ୍ୟା ଆଉ ନା ନା, ଆମର ହେଲା ଏକ୍ସଟ୍ରିମଲି ସିଭିୟର।
ସୁପର ସାଇକ୍ଲୋନ ଗୋଟେ
ସାର୍, ସେଟା କହୁଥିଲେ ତ ରହିଥିଲେ ସାର୍, ସେଟା କଣ ତାର ଏଠି କେତେ ମିନିଟ୍, ସେଟା
କାହିଁ ଆମ୍ଫାନ ସୁପର ସାଇକ୍ଲୋନ୍
ଜଷ୍ଟ ଏଇଥରକ ଆସିଥିଲା ଆଉ
କେତେ?
ହେଲା ତ।
ଯିବା।
ହେବା।
ହଁ ସାର୍, ଯୋଉ ଦୁଇଟି ଲଘୁଚାପ ଆସିଛି ସେପ୍ଟେମ୍ବର।
ବିସ୍ତାରିତ ପରିସର ଆକଳନ ଯେଉଁ ଜାରି କରାଯାଇଛି ଗତକାଲି, ସେଥିରେ ସୂଚନା ଜାରି କରାଯାଇଛି କି ପ୍ରଥମ ସପ୍ତାହ ଯେଉଁଟାକି 2ରୁ 8 ତାରିଖ ରହୁଛି ସେପ୍ଟେମ୍ବର ଏବଂ ଦ୍ୱିତୀୟ ସପ୍ତାହ 9ରୁ 15 ତାରିଖ ମଧ୍ୟରେ ଦୁଇଟି ଲଘୁଚାପ, ଗୋଟେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ଆମ ବିସ୍ତାରିତ ପରିସର ଆକଳନରେ ସୂଚନା ଜାରି କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ ରହୁଛି ମୌସୁମୀ ନିମ୍ନଚାପ ରେଖା ତାର ସ୍ୱାଭାବିକ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିବାରୁ ମୌସୁମୀ ବର୍ତ୍ତମାନ ଆମର ଦୁର୍ବଳ ରହିଛି ଏବଂ ରାଜ୍ୟରେ ଦିଗପହଣ୍ଡି ଠାରେ 26 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ମୌସୁମୀ ଋତୁରେ ପୁରା ବର୍ଷା ଯଦି ଦେଖିବା 992 ମିଲିମିଟର ବର୍ଷା ରେକର୍ଡ଼ କରାଯାଏ, ଯାହା ସ୍ୱାଭାବିକ ବର୍ଷା 931.9 ମିଲିମିଟର ତୁଳନାରେ 6% ଅଧିକ, ଯେଉଁଟାକି ଆପଣଙ୍କର ରହୁଛି 5ରୁ 5 ଦିନ ମଧ୍ୟରେ ନାହିଁ ଆକଳନ ପରିସରଭୁକ୍ତ। ସେ ଆଗାମୀ 5 ଦିନ ଭିତରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନାହିଁ। ଏବଂ ଯେଉଁ ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଆପଣଙ୍କର ପ୍ରଥମ ସପ୍ତାହର ଶେଷ ଆଡ଼କୁ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଦ୍ୱିତୀୟ ସପ୍ତାହରେ ମଧ୍ୟ ଏକ ସିଷ୍ଟମ୍ ଫର୍ମେସନ୍ ହେବ। ତେଣୁ ଯେହେତୁ ବର୍ତ୍ତମାନ ତା ଆକଳନ ପରିସର, ତେଣୁ କେଉଁ ଅଞ୍ଚଳରେ ଏହା ପ୍ରଭାବ ପଡ଼ିବ ଏବଂ ତାର ଗତିପଥ କ'ଣ ରହିବ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଜାରି କରାଯାଇ ନାହିଁ।
ସାର୍, ମୌସୁମୀ କେବେ ଛାଡ଼ିକି ଯିବ, କ'ଣ ତାର ଆକଳନ?
ତ ସାଧାରଣତଃ ଭାବରେ ଯଦି ଆପଣଙ୍କର ଲଘୁଚାପ କ୍ଷେତ୍ର କିମ୍ବା ଯେଉଁ ରହୁଛି ଘୂର୍ଣ୍ଣିବଳୟ ତା ପ୍ରଭାବରେ ଆପଣଙ୍କର ଯେଉଁଟାକି ଉତ୍ତର ପଶ୍ଚିମ ଦିଗକୁ ଗତି କରିଥାଏ ଧୀରେ ଧୀରେ ଯେତେବେଳେ ସୃଷ୍ଟି ହୁଏ ବଙ୍ଗୋପସାଗର, ତେଣୁ ତା ପ୍ରଭାବରେ ଆପଣଙ୍କର କ'ଣ ନା ଜଳୀୟ ବାଷ୍ପର ମାତ୍ରାଧିକ ରହିଥାଏ ଏବଂ ବର୍ଷାର ପରିମାଣ ମଧ୍ୟ ଉତ୍ତର ପଶ୍ଚିମ ଯେଉଁ ରହୁଛି ଭାରତର ଭୂଖଣ୍ଡ ସେ ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ପ୍ରକ୍ରିୟା ସାମାନ୍ୟ ବିଳମ୍ବିତ ହେବ, କିନ୍ତୁ ତା ବିଷୟରେ ସମ୍ପୂର୍ଣ୍ଣ ଅପସାରଣର ପ୍ରକ୍ରିୟା ପାଇଁ କୌଣସି ବିଧିବଦ୍ଧ ଭାବେ ଆମର ଆକଳନ ଜାରି କରାଯାଇ ନାହିଁ।